ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିବାରେ ଲାଗିଛି ନୂଆ ନୂଆ ତଥ୍ୟ। ଏସ୍ସିଇଆରଟି ପରେ ଏବେ ଓସେପାର ପଡ଼ିଛି ପାଳି। ଶୁକ୍ରବାର ଓସେପା ଅଫିସରେ କ୍ରାଇମବ୍ରାଞ୍ଚ ମାରିଛି ଏଣ୍ଟ୍ରି। ସିବି-ସିଆଇଡିଟିର ସ୍ୱତନ୍ତ୍ର ଟିମ୍ ଆସି ଚଳାଇଛନ୍ତି ଛାନଭିନ୍। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ପଚରାଉଚରା କରିବା ସହିତ ନଥିପତ୍ର ଯାଞ୍ଚ କରିଛନ୍ତି। ନୂତନ ବହି ପ୍ରସ୍ତୁତ, ପ୍ରିଣ୍ଟିଂ ଓ ବଣ୍ଟନ ସବୁ କ୍ଷେତ୍ରରେ ଓସେପାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ପହଞ୍ଚାଇବା ଯାଏଁ ଉତ୍ତରଦାୟିତ୍ୱ ଓସେପା ଉପରେ ନ୍ୟସ୍ତ ଥାଏ। ହେଲେ ଚଳିତ ବର୍ଷ ସତେ ଯେମିତି ସମସ୍ତେ ହାତ ଟେକି ଦେଇଥିଲେ, ଯାହା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହିରେ ୨୫ଶହ ତ୍ରୁଟି କରି ରେକର୍ଡ କରିଦେଇଛି। ଆଉ ଯାହାର ପ୍ରକୃତ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। କିଏ କିଏ ଅଛନ୍ତି ସାମିଲ, କେଉଁଠାରୁ ମିଳିଥିଲା ଏମାନଙ୍କୁ ବଳ, ତାର ଚଳାଇଛି ସନ୍ଧାନ। ପୂର୍ବରୁ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରି ତଦନ୍ତର ଅଗ୍ରଗତିକୁ ବଢ଼ାଇ ଦେଇଛି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ଏହାରି ଭିତରେ ଅନେକ ବଡ଼ ବଡ଼ ବାବୁମାନଙ୍କୁ ଆସି ଘଟଣା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିବାକୁ ସମନ କରିଛି କ୍ରାଇମବ୍ରାଞ୍ଚ। ହେଲେ ଆଜି ଓସେପା କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ପଶିବା ପରେ ବିଭାଗର ମୁଖ୍ୟ ମୁଖ୍ୟ ଲୋକଙ୍କ ଭିତରେ ଛନକା ପଶିଛି। କାଳେ ତାଙ୍କ ପାଳି ପଡ଼ିଯିବନି ତ? କାହିଁକିନା ଘଟଣାଟି ଏମିତି ଯେ ଯିଏ ବି ତ୍ରୁଟିରେ ସାମିଲ ଅଛନ୍ତି ତାଙ୍କୁ ବାନ୍ଧିବା ସହ ତାଙ୍କଠାରୁ କ୍ଷତି ହୋଇଥିବା ଅର୍ଥ ଆଦାୟ କରିବା ପାଇଁ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ଏବେ ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ, ଗଣଶିକ୍ଷା ବିଭାଗ ସଚିବ ଥିରୁମାଲା ନାୟକ ଏବଂ ବର୍ତ୍ତମାନର ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କ ସହ ବିଭାଗର ଅନ୍ୟ ବାବୁଙ୍କୁ ଘାରିଛି ମନୋଜ ପାଢ଼ୀଙ୍କ ସ୍ଥିତିର ଭୟ। ତାଙ୍କ ଆଡ଼େ କ୍ରାଇମବ୍ରାଞ୍ଚର ଗିରଫଦାରୀ ଆସିଯିବନି ତ? ଏଭଳି ଅନେକ ଚିନ୍ତାରେ ଘାଣ୍ଟି ହେଉଛନ୍ତି ବିଭାଗର ଆମୂଳଚୂଳ ବାବୁ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।